15 ବର୍ଷ ଥିଏଟରରେ ଅଭିନୟ କରିବା ପରେ ଆସିଥିଲେ ଯାତ୍ରା ମଞ୍ଚକୁ। ନା ତାଙ୍କର ଦେବେନ୍ଦ୍ର ନାରାୟଣ ମିଶ୍ର। ଜଲିଉଡର ନାନା ପାଟକର ଭାବେ ବେଶ୍ ପରିଚିତ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଅଭିନେତାଙ୍କ ଅଭିନୟର କିଛି ଖାସ୍ ଝଲକ।
ଆପଣମାନେ
ସେଦିନର ସେ ଯୋଡ଼ାଏ ଶକ୍ତ ଚାପୁଡ଼ା ମତେ ତଣ୍ଟିଆ ମାରି ମାରି ସିଡିଏମଙ୍କ ପାଖକୁ ନବା।
ଆଜି ଆସିଛୁ ତମକୁ ସୁନ୍ଦର ଭାବରେ କିଡନାପ କରିବାକୁ।
ତୁ ଭାବିଥିଲୁ ତୁ ଏମିତି ଲୁଚି ଛପି ଘର ସଂସାର କରୁଛୁ, ମୁଁ ଜାଣିପାରିବିନି ନାଇଁ? ଏ ମୋ ରାଣୀ କୋଉଠି ରହିବ ମୁଁ ପୁଣି ଜାଣିପାରିବିନି?
ଯାତ୍ରା ଜଗତରେ ପାଖାପାଖି 50 ବର୍ଷ କାଟି ସାରିଲେଣି ବରିଷ୍ଠ କଳାକାର ଦେବେନ୍ଦ୍ର ନାରାୟଣ ମିଶ୍ର ଓରଫ ଦେବୁ ମିଶ୍ର। ସେ ଯେଉଁ ନାଟକରେ ଅଭିନୟ କରନ୍ତି, ନାଟକ ହୁଏ ପୁରା ସୁପରହିଟ୍। ଚରିତ୍ରକୁ ଗୁରୁତ୍ୱ ଦେଉଥିବା ଦେବେନ୍ଦ୍ର ନିଜ କ୍ୟାରିୟର ଗଢ଼ିବାକୁ ବହୁ ଷ୍ଟ୍ରଗଲ୍ କରିଛନ୍ତି। ତେବେ ଥିଏଟରରେ 15 ବର୍ଷ ଅଭିନୟ କରିବା ପରେ ଯାତ୍ରା ଜଗତକୁ ଆସିଥିଲେ। ଓଡ଼ିଆ ଫିଲ୍ମ ଜଗତରେ ମଧ୍ୟ ତାଙ୍କ ଅଭିନୟର ଯାଦୁ ଦର୍ଶକ ଦେଖିଛନ୍ତି। ତେବେ ଯାତ୍ରାକୁ କେମିତି ଆସିଲେ?
ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଆମ ଗାଁ ସ୍କୁଲରେ ବେଣୀବନ୍ଧନ ବାଟବରଣ ନାଟକ ହେଉଥିଲା। ବେଣୀବନ୍ଧନ ନାଟକରେ ମୁଁ ଅଭିମନ୍ୟୁ କରୁଥିଲି। ତାପରେ ବାଟବରଣ ନାଟକରେ ସେମିତି ଗୋଟେ ଛୋଟ କ୍ୟାରେକ୍ଟର କରୁଥିଲି, ମୁଁ ଭୁଲି ଯାଇଛି। ତାପରେ ରିକ୍ସାବାଲା ନାଟକ ଗୋଟେ, ଏମିତି କରି ପିଲାବେଳରୁ ମୋ କ୍ୟାରିୟର ଆରମ୍ଭ ହେଲା।
ପୃଥିବୀ ଅପେରାର ନାଟକ ଭୁବନେଶ୍ୱର ଜିନ୍ଦାବାଦ ଦେବେନ୍ଦ୍ରଙ୍କ ଯାତ୍ରା କ୍ୟାରିୟରକୁ ଦେଇଥିଲା ନୂଆ ମୋଡ଼। ନାଟକରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ପ୍ରତିଟି ସିନ୍କୁ ପୁରା ସୁନ୍ଦର ଭାବେ ଚିତ୍ରିତ କରିଥିଲେ ଏହି ନାଟକରେ। ଏହି ନାଟକଟି ତାଙ୍କ ପାଇଁ କେତେ ସ୍ପେଶାଲ ଥିଲା?
ଗୋଟେ ସାଧାରଣ ପରିବାର ଲୋକ, ମୁଁ ଟ୍ରାଫିକ୍ ଚାକିରି କରିଥାଏ। ଆମେ ଭାଇ ଭଉଣୀ ଦୁଇ ଜଣ। ମୋ ଭଉଣୀଟି ଗୋଟେ ପୋଲିସ ଅଫିସରକୁ ଭଲ ପାଇକି ବାହା ହେଇଛି। ଭାରି ସୋବର କ୍ୟାରେକ୍ଟର ଥିଲା, ସେଣ୍ଟିମେଣ୍ଟାଲ କ୍ୟାରେକ୍ଟର, କିନ୍ତୁ ସେ ଚରିତ୍ରଟି ମୋତେ ବହୁତ ଭଲ ଲାଗିଥିଲା କାମ କରିବା ପାଇଁ।
ସୁଖ ଭବିଷ୍ୟତ ପାଇଁ ବିକ୍ରମ ସହିତ ମୋର ବାହାଘର କରିଦିଅ।
ଦେବେନ୍ଦ୍ରକୁ ଯାତ୍ରା ଜଗତରେ ନାନା ପାଟେକର କୁହାଯାଏ। ନାନାଙ୍କ ଭଳି ଗେଟଅପ୍ ଆଉ ବଡି ଲାଙ୍ଗୁଏଜ ପାଇଁ ବେଶ୍ ଫେମସ୍ ହୋଇଛନ୍ତି ଏହି କଳାକାର।
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ନାନା ପାଟକର ଜଣେ, ସେ ମୁମ୍ବାଇର ଷ୍ଟାର, ଇଣ୍ଟରନ୍ୟାସନାଲ ଷ୍ଟାର ସିଏ। ଆଉ ମୁଁ ଜଣେ ଯାତ୍ରାରେ ମୋ ଗେଟଅପ୍ଟା ସେଇଭଳି ଲାଗେ, କିନ୍ତୁ ମୁଁ ନାନା ପାଟକର ନୁହେଁ କି ନାନା ପାଟକରକୁ କେବେ ଅଭିନୟରେ ଫଲୋ କରେନି। ମୋର ଚାଲିଚଳନ, ଆଚାର ବ୍ୟବହାର, ସଂଳାପ ଉଚ୍ଚାରଣ କରିବାର ଷ୍ଟାଇଲ୍ ସେଇଭଳି ଲାଗେ ବୋଲି ଦର୍ଶକମାନେ ମୋତେ କହନ୍ତି ମୁଁ ନାନା ପାଟକର।
ଥିଏଟର, ଯାତ୍ରା ଆଉ ଫିଲ୍ମରେ ଅଭିନୟ କରି ବେଶ୍ ନାଁ କମାଇବାରେ ସଫଳ ହୋଇଛନ୍ତି ଦେବେନ୍ଦ୍ର। ତେବେ ଏ ନେଇ କ'ଣ କୁହନ୍ତି?
ଆଜ୍ଞା, ଗୋଟେ ମାନେ ଆବଦ୍ଧ ଭିତରେ ଥିବା ଗୋଟେ ସିଂହ, ଆଉ ସେଠି ଅଭିନୟ କଲେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା। ଯାତ୍ରାଟା ହେଉଛି ମୁକ୍ତ ରଙ୍ଗମଞ୍ଚର ସିଂହ। ଆପଣ ଯେତେବେଳେ ଯୁଆଡ଼କୁ ଅନେଇକି ସୁନ୍ଦର ଭାବରେ କଥା କହିପାରିଲେ ଆପଣ ସେ ହେଉଛନ୍ତି ସୁନ୍ଦର ଅଭିନେତା। ଚଳଚ୍ଚିତ୍ର ତ ସେ ତ କ୍ୟାମେରା ଆଗରେ ଆମେ ଫିକ୍ସ ହେଇ ରହିବା, ମାପଚୁପରେ ସବୁ କାମ କରିବା, କେମିତି ନ୍ୟାଚୁରାଲ ଭାବରେ କଥାବାର୍ତ୍ତା କରିବା, ଯେତେ କାଜୁଆଲ ହେଇପାରିବା ସେତେ ଚଳଚ୍ଚିତ୍ର ମାଧ୍ୟମରେ ଫ୍ଲାସ୍ ହେଇପାରିବା। ତୁ ବିକ୍ରମକୁ ମ୍ୟାରେଜ କରିବୁ, ସେଥିରେ ତ ମରାଜି ନୁହେଁ।
ତେବେ ନାଟକ କିଣିନେଲା ମନ କଳାନାଗରରେ ପୋଲିସ ଭୂମିକାରେ ନଜର ଆସିଥିଲେ ଦେବେନ୍ଦ୍ର।
ଚରିତ୍ର ଅଛି, କିନ୍ତୁ କାହାଣୀ ଯେଉଁ ଟାଇପ୍ର ଚାହୁଁଥିଲା ସେଇ ଟାଇପ୍ର ଚରିତ୍ର ନାହିଁ। ତଥାପି ଦର୍ଶକ ଆଖିରେ ପଡ଼ିଲା ଭଳି ଟିକେ କିଞ୍ଚିତ ଜିନିଷ ଅଛି ଆଉ।
ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ସଫଳତା ହାସଲ କରିଛନ୍ତି ଦେବେନ୍ଦ୍ର। ତେବେ ଫିଲ୍ମ ସାଗର ତାଙ୍କ ପାଇଁ ଥିଲା ବେଶ୍ ଲକି। ଏହି ଫିଲ୍ମରେ ଦୁଃଖୀରାମ ସ୍ୱାଇଁଙ୍କ ସହ ତାଙ୍କ ଅଭିନୟକୁ ଦର୍ଶକମାନେ ପସନ୍ଦ କରିଥିଲେ। ଫିଲ୍ମ, ଯାତ୍ରା ଆଉ ଥିଏଟରରେ କାମ କରିଥିବା ଦେବେନ୍ଦ୍ର ଏବେ ବି ନିଜ ସଫର ଜାରି ରଖିଛନ୍ତି।
ବୁଝା ବୁଝା ବୁଝା, ସେଇ କଥା ତାକୁ ଟିକେ ଭଲ ଭାବରେ ବୁଝା। ଆରେ ଏଇଟା ହଉଛି ତମ ଦି ଜଣଙ୍କର ଭବିଷ୍ୟତ କଥା। ତମେ ଦି ଜଣ ଯାହା ନିଷ୍ପତ୍ତି ନେବ, ମୋ ଇଚ୍ଛା ବିରୁଦ୍ଧରେ ହେଲେ ବି ମୁଁ ତା ଗ୍ରହଣ କରିବାକୁ ରାଜି ଅଛି। ଆଚ୍ଛା, ମୁଁ ଆସୁଛି।
ଆପଣମାନେ
ସେଦିନର ସେ ଯୋଡ଼ାଏ ଶକ୍ତ ଚାପୁଡ଼ା ମତେ ତଣ୍ଟିଆ ମାରି ମାରି ସିଡିଏମଙ୍କ ପାଖକୁ ନବା।
ଆଜି ଆସିଛୁ ତମକୁ ସୁନ୍ଦର ଭାବରେ କିଡନାପ କରିବାକୁ।